Hello friends, welcome to Odia Fitness. Friends, ଖରା ଦିନ ଆସିଗଲାଣି। ତେବେ ଖରା ଦିନେ ସ୍କିନ୍ର ବା ମୁହଁର ଖ୍ୟାଲ ରଖିବା ନିହାତି ଦରକାର। ଯଦି ଖରାଦିନେ ଆପଣଙ୍କ ମୁହଁ ବେଶୀ ତେଲିଆ ଦେଖାଯାଉଛି ବା ଅତ୍ୟଧିକ ଝାଳ ବୋହିବା ଦ୍ୱାରା ଆପଣଙ୍କର ମୁହଁ ତେଲ ବାହାରୁଛି ଏବଂ ପିମ୍ପଲ୍ସ ବା ବ୍ରଣ ଭଳି ସମସ୍ୟା ଦେଖାଦେଉଛି, ତେବେ ନିହାତି ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଅଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଖରାଦିନେ ମୁଖ୍ୟତଃ ମୁହଁରୁ ଅତ୍ୟଧିକ ଝାଳ ବାହାରିଥାଏ ଆଉ ବାହାରର ପଲ୍ୟୁସନ୍ କାରଣରୁ ମୁହଁରେ ବ୍ରଣ ଭଳି ସମସ୍ୟା ଦେଖାଯିବା ସହ ଝାଳ ବୋହିବା କାରଣରୁ ତେଲିଆ ହେଇଯାଇଥାଏ ସ୍କିନ୍, ଯାହାଦ୍ୱାରା ପିମ୍ପଲ୍ସ ପ୍ରୋବ୍ଲେମ୍ ଅତ୍ୟଧିକ ଦେଖାଦେଇଥାଏ। ଏହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବା ପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାକି ଆପଣଙ୍କ ଘରର ଜିନିଷରେ ହିଁ ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି। ତେବେ ପ୍ରଥମେ ଆପଣଙ୍କୁ ଦରକାର ବେସନ, ଯାହାକି ଆପଣ ଘରେ ଛଣାଛଣିରେ ବ୍ୟବହାର କରୁଥିବେ। ନିହାତି ଆପଣଙ୍କ ରୋଷେଇ ଘରେ ଏଇ ଜିନିଷଟି ଆଭେଲେବୁଲ୍ ଥିବ। ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ମସଲା ରୂପରେ ଆମେ ବ୍ୟବହାର କରେ। ସବୁ ଓଡ଼ିଆ ଘରର ରୋଷେଇ ଘରେ ନିହାତି ହଳଦୀ ଗୁଣ୍ଡ ଆଭେଲେବୁଲ୍ ଥିବ। ତାପରେ କ୍ଷୀର। ତେବେ ଏହି ତିନୋଟି ଜିନିଷର ଆମର ଏଠାରେ ରହିଛି ଆବଶ୍ୟକତା। ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଏଥିରେ ଆପଣ ଗୋଟେ ଚାମଚ, 2 ଚାମଚ ଆପଣ ବେସନ ନିଅନ୍ତୁ। ତେବେ ଏଠାରେ ମୁଁ 2 ଚାମଚ ବେସନ ନେଇଛି। ଏଥିରେ ଆମେ 2 ଚାମଚ କ୍ଷୀର ନେଇ ନେବା। ତେବେ ଆପଣ ଏଠାରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। କ୍ଷୀରରେ ମୁଖ୍ୟତଃ ରହିଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ବନାଇବାରେ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ଆପଣଙ୍କୁ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏଠାରେ ଆମ ଏଇ ଯେଉଁ ପେଷ୍ଟ ଟିକେ ବହଳିଆ ହେଇଯାଉଛି, ତେଣୁକରି ଆମକୁ ଆଉ ଗୋଟେ ଚାମଚ କ୍ଷୀରର ଆବଶ୍ୟକତା ରହିଛି। ତେବେ ମୁଁ ଏଠାରେ ଆଉ ଗୋଟେ ଚାମଚ କ୍ଷୀର ନେଇ ନେଉଛି। ବର୍ତ୍ତମାନ ଏହି କ୍ଷୀର ଆଉ ବେସନକୁ ଆପଣ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ବେସନରେ କିଛି ଏପରି ଗୁଣ ରହିଛି ଯାହାକି ଆପଣଙ୍କ ସ୍କିନ୍କୁ ତେଲିଆ ବନେଇବାରୁ ରକ୍ଷା କରିଥାଏ, ଆପଣଙ୍କ ସ୍କିନ୍କୁ ଡ୍ରାଏ ରଖିଥାଏ ଏବଂ ଅଧିକ ଝାଳ ମଧ୍ୟ ବାହାରିବାକୁ ଦେଇନଥାଏ। ତାପରେ ଏଠାରେ ଆମେ ନେବା କିଛି ମାତ୍ରାରେ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ବା ଟର୍ମରିକ୍ ପାଉଡ଼ର। ହଳଦୀ ଗୁଣ୍ଡରେ ଆଣ୍ଟି ଅକ୍ସିଡେଣ୍ଟ ପାୱାର ଥାଏ, ଯାହାକି ଆପଣଙ୍କର ସ୍କିନ୍କୁ ଇନଫେକ୍ସନରୁ ରକ୍ଷା କରିଥାଏ। ଯାହା ବି ଯଦି ଆପଣଙ୍କର କିଛି ପିମ୍ପଲ୍ସ ହେଇଛି, ପିମ୍ପଲ୍ସରୁ ଆପଣଙ୍କୁ ରକ୍ଷା କରିଥାଏ ହଳଦୀ। ତେଣୁକରି ମୁଁ ଏଠାରେ ଟିକେ ଅଳ୍ପ କିଛି ମାତ୍ରାରେ ହଳଦୀ ଗୁଣ୍ଡ ନେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଛୋଟ ଚାମଚ ବି ନୁହଁ, 2 ଚିମୁଟା କହିଲେ ଚଳେ। ମୁଁ ହଳଦୀ ଗୁଣ୍ଡ ଏଠାରେ ନେଇକି ଏହି ତିନୋଟି ଜିନିଷକୁ ଭଲସେ ମିକ୍ସ କରି ନେଇଛି। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହି ପେଷ୍ଟଟି ଆମର କିପରି ବନିଛି। ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ମଧ୍ୟ ନୁହେଁ। ତେବେ ଏହି ପେଷ୍ଟଟିକୁ ଆପଣ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ତାପରେ ଆପଣ ଏହି ପେଷ୍ଟଟିକୁ ଆପଣଙ୍କ ଫେସ୍ରେ ଲଗେଇ ନିଅନ୍ତୁ। ଏହିପରି ଭାବରେ ଆପଣ ଗୋଟେ କଟନ୍ ସାହାଯ୍ୟରେ ବି ନେଇପାରିବେ, ଆପଣ ହାତରେ ମଧ୍ୟ ନେଇପାରିବେ। ତେବେ ହାତରେ ଆପଣ ଏହିପରି ଭାବରେ ମସାଜ କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହିପରି ଆପଣଙ୍କ ସ୍କିନ୍ରେ ମସାଜ କରନ୍ତୁ। 5 ମିନିଟ୍ ମସାଜ କରିସାରିବା ପରେ ଏହାକୁ ଶୁଖିବାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ମୁହଁକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର କଲର୍ ଯଦି କଳା ଥିବ, ଯଦି ଶ୍ୟାମଳ କଲର୍ ଥିବ, ନିହାତି ଆପଣଙ୍କ କଲର୍ ମଧ୍ୟ ଫରକ ଆସିବ। ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ। ନିଜେ ହିଁ ଗୋଟେ ଥରରେ ଆପଣ ରେଜଲ୍ଟ ଜାଣିପାରିବେ। 15 ମିନିଟ୍ ଏଥିରେ ଆପଣଙ୍କୁ ଲାଗିବ। 15 ମିନିଟ୍ ପ୍ରଥମେ ଆପଣ ଏହି ପେଷ୍ଟଟି ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ଏହାକୁ 5 ମିନିଟ୍ ଯାଏଁ ମସାଜ କରନ୍ତୁ ଆପଣଙ୍କ ଫେସ୍ରେ। ତାପରେ ଆପଣ 10 ମିନିଟ୍ ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ମୁହଁ ଧୋଇ ନିଅନ୍ତୁ। ଏହାକୁ ଯଦି ଆପଣ ରାତିରେ ମଧ୍ୟ କରିପାରିବେ, ସକାଳେ ମଧ୍ୟ କରିବେ, ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଆପଣ ସେଇ ଟାଇମ୍ରେ ହିଁ କରନ୍ତୁ।
ଯାହା ବି ଆମେ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସର ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଏବଂ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ, ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na na.